ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦରୁ ଇସ୍ତଫା ଦେଲେ ମହେନ୍ଦ୍ର ସିଂ ଧୋନୀ। ଆଇପିଏଲ୍ର ଅନ୍ୟତମ ସଫଳ ଫ୍ରାଞ୍ଚାଇଜ୍ ସିଏସ୍କେର ଅଧିନାୟକ ପଦ ଛାଡ଼ିଛନ୍ତି ମାହି। ଅଧିନାୟକ ପଦରୁ ଅବ୍ୟାହତି ନେବା ସହିତ ଜାଡେଜାଙ୍କୁ ପଦଭାର ଦେଇଛନ୍ତି ଏମ୍ଏସ୍ ଧୋନୀ। ଚଳିତ ଆଇପିଏଲ୍ ଜାଡେଜାଙ୍କ ନେତୃତ୍ୱରେ ଖେଳିବ ଚେନ୍ନାଇ super Kings. Indian premier league ଆରମ୍ଭରୁ ହିଁ ମହେନ୍ଦ୍ର ସିଂ ଧୋନୀ ଚେନ୍ନାଇର ଅଧିନାୟକ ଭାର ସମ୍ଭାଳୁଥିଲେ। ଆଶା କରାଯାଉଥିଲା 2022 ସିଜନରେ ମଧ୍ୟ ସେ ଦଳର ନେତୃତ୍ୱ ନେବେ। କିନ୍ତୁ ହଠାତ୍ ସେ କ୍ୟାପ୍ଟେନ୍ ପଦରୁ ଇସ୍ତଫା ଘୋଷଣା କରିଛନ୍ତି। ତାଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା ହୋଇଛନ୍ତି ସିଏସ୍କେ ଅଧିନାୟକ। ସିଜନ 2022 ପାଇଁ ମୋଟ ଚାରି ଜଣ ଖେଳାଳିଙ୍କୁ ରିଟେନ୍ କରିଥିଲା ଚେନ୍ନାଇ। ଜାଡେଜାଙ୍କୁ ଦଳ 16 କୋଟି ଟଙ୍କାରେ କିଣିଥିଲା। ଅନ୍ୟପଟେ ଧୋନୀଙ୍କୁ ସିଏସ୍କେ ଫ୍ରାଞ୍ଚାଇଜ୍ 12 କୋଟି ଟଙ୍କାରେ ରିଟେନ୍ କରିଥିଲା। ଆରମ୍ଭରୁ ହିଁ ଅନୁମାନ କରାଯାଉଥିଲା ଯେ ଜାଡେଜାଙ୍କୁ ଦଳ ଅଧିନାୟକ କରିପାରେ। ଏମାନଙ୍କ ବ୍ୟତୀତ ମଇନ ଅଲିଙ୍କୁ 8 କୋଟି ଏବଂ ଋତୁରାଜ ଗାଇକୱାଡ଼ଙ୍କୁ 6 କୋଟି ଟଙ୍କାରେ ରିଟେନ୍ କରିଥିଲା ସିଏସ୍କେ। 2008 ମସିହାରୁ ସିଏସ୍କେର ଅଧିନାୟକ ପଦ ସମ୍ଭାଳୁଥିଲେ ମହେନ୍ଦ୍ର ସିଂ ଧୋନୀ। ମାହିଙ୍କ ନେତୃତ୍ୱରେ ଚେନ୍ନାଇ 213ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିମଧ୍ୟରୁ 130ଟି ବିଜୟୀ ହୋଇଛି ଦଳ। ନିଜ ଦୃଢ଼ ନେତୃତ୍ୱ ବଳରେ ଚେନ୍ନାଇକୁ ଚାରି ଚାରି ଥର ଚାମ୍ପିୟନ କରାଇଥିବା ବେଳେ ପାଞ୍ଚ ଥର ରନର୍ସ ଅପ୍ ହୋଇଛି ଦଳ।